ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ରହିଛି। ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ରହିଛି, ସେଇ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାହାକି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଛି ଏବଂ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିବାରେ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେତେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ? ଦେଖନ୍ତୁ, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କଲେ, ଏହି ଟଙ୍କାଟି ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ତିନିଟି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତା ପୂର୍ବରୁ କିନ୍ତୁ ଆପଣ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେ ଫର୍ମଟିକୁ ଆବେଦନ କରିଥିବେ ଏବଂ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ହୋଇଥିବେ, ସେମାନେ ଯାହାକି ଏଇ ତିନିଟି କାମ କଲେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଏବଂ ଏ ନେଇ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଟ୍ରାନ୍ସଫର କଲେ, ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଯାହାକି ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ SMS ମଧ୍ୟ ଲୋକଙ୍କ ପାଖକୁ ଆସିବାରେ ଆରମ୍ଭ ହୋଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି, ସେଇ ଆକାଉଣ୍ଟ ନମ୍ବର ଉପରେ ଶୋ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର କ୍ରେଡ଼ିଟ୍ ୱିଥ୍ ଆପଣଙ୍କର ଆମାଉଣ୍ଟ ରହିଛି 5000 ଟଙ୍କା। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ଡେଟ୍ ରହିଛି 9/10/2024। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ରହିଛି ଏବଂ ଆପଣଙ୍କର ଯେଉଁ ଟୋଟାଲ୍ ବାଲାନ୍ସ ରହିଛି, ସେଇ ଟୋଟାଲ୍ ବାଲାନ୍ସ ମଧ୍ୟ ଏଠି ଶୋ କରୁଛି। ଏବଂ ଏଇ ଯେଉଁ ଟଙ୍କାଟି ରହିଛି, ଏଇ ଟଙ୍କାଟି ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଏଠି ନାଁ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର 5000 ଟଙ୍କା ଯଦି ଆସିନାହିଁ ଏବଂ ଆପଣ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ମୁଁ ତିନିଟା ସଜେସନ୍ ବତେଇବି, ଯାହାକି ଏଇ ତିନିଟି କାମ ଆପଣଙ୍କୁ ସର୍ବପ୍ରଥମେ କରିବାକୁ ପଡ଼ିବ। ପ୍ରଥମ ରହିଛି, ଯଦି ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କା ଦିଆଯାଉଛି, ଏହି ଟଙ୍କାଟି DBT ମାଧ୍ୟମରେ ଦିଆଯାଉଛି। DBT ମାଧ୍ୟମରେ ଦିଆଯାଉଥିବାରୁ ଆପଣଙ୍କ ଆକାଉଣ୍ଟକୁ ଯାହାକି ଟଙ୍କା ଆସିବାରେ ଟିକେ ଡେରି ହୋଇପାରେ, କିନ୍ତୁ ଆପଣମାନେ ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ DBT ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଉଥିବାରୁ ଟିକେ ଡେରି ହେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ଏହି ଟଙ୍କାଟି ମିଳିବ, ସେମାନଙ୍କୁ ଯାହାକି 24ରୁ 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଯିବ। ଏହା ସହିତ ଦେଖନ୍ତୁ, ମୋ ଅନୁମାନରୁ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଯିବ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଆଜି ଟ୍ରାନ୍ସଫର କରାଯାଇଛି, ସମସ୍ତଙ୍କ ଆକାଉଣ୍ଟକୁ ଆଜି ସନ୍ଧ୍ୟା ସୁଦ୍ଧା ଏହି ଟଙ୍କାଟି ଆସିଯିବ। ଯାହାକି ଜାଣିବାକୁ ମିଳିଛି ଯେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ସେହି 35 ଲକ୍ଷ ଭିତରେ ଯଦି ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଏହି ଟଙ୍କାଟି ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାରଙ୍କ ତରଫରୁ ପର୍ଯ୍ୟାୟକ୍ରମେ ସମସ୍ତ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଉଛି। ଏଥିରେ ଆପଣମାନଙ୍କ ପାଇଁ ପ୍ରଥମ କାମ। ଦୁଇ ନମ୍ବରରେ କ'ଣ କରିବେ? ଦେଖନ୍ତୁ, ଟଙ୍କା ଆସିଛି କି ନାହିଁ ଆପଣ କେମିତି ଜାଣିପାରିବେ? ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯେଉଁ ଟଙ୍କା ଟ୍ରାନ୍ସଫର କରାଯାଉଛି, ସେଇ ଟଙ୍କାଟି ଆସିଛି କି ନାହିଁ ଆପଣ କେମିତି ଜାଣିପାରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ରହିଛି, ଯେଉଁ ମୋବାଇଲରେ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟରେ ଯେଉଁ ଲିଙ୍କ ରହିଛି, ସେଇ ମୋବାଇଲକୁ ଗୋଟିଏ SMS ଆସିଛି। ସେଇ SMSଟିକୁ ଆପଣ ଚେକ୍ କରିକି ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ CSC centre କିମ୍ବା ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ର ରହିଛି, ସେଇଠିକୁ ଯାଇକି ଆପଣ ଆପଣଙ୍କର ଆକାଉଣ୍ଟଟିକୁ ଚେକ୍ କରିପାରିବେ। କାହିଁକିନା କେତେ ଲୋକଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନଥାଏ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ SMS ମଧ୍ୟ ଆସିନଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ CSC centre କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା ଯେଉଁଠି ବି ଆପଣଙ୍କର ଯେଉଁ ଆକାଉଣ୍ଟ ଚେକ୍ କରୁଛନ୍ତି, ସେଇଠିକୁ ଯାଇକି ଆପଣ ଆପଣଙ୍କର ଆକାଉଣ୍ଟଟିକୁ ଚେକ୍ କରିଦିଅନ୍ତୁ। ଆପଣଙ୍କର ଆକାଉଣ୍ଟଟିକୁ ଚେକ୍ କରିଦେଲା ପରେ ଆପଣମାନେ ପୁରା କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିଛି କି ନାହିଁ। ଏହା ସହିତ ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆପଣମାନେ କେଉଁ ଆକାଉଣ୍ଟଟିକୁ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ରହିଛି, ଆପଣଙ୍କର ଯେଉଁ DBT active କୁହାଯାଉଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣ ଚେକ୍ କରିବେ। ଯଦି ଆପଣ ଅଲଗା ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କଲେ ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଯେଉଁ DBT active ରହିଛି, ସେଇ ବ୍ୟାଙ୍କଟିକୁ ଆପଣ ଚେକ୍ କଲେ ପୁରା କନଫର୍ମ ହେଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଦୁଇ ନମ୍ବର କାମ। ତିନି ନମ୍ବରରେ କ'ଣ କରିବେ? ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନି, ଦେଖନ୍ତୁ, ଆପଣମାନେ ଆପଣଙ୍କର ଆକାଉଣ୍ଟଟିକୁ ଚେକ୍ କରିଦେଲେ ମଧ୍ୟ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଆପଣଙ୍କର ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ସେଇ ଷ୍ଟାଟସ୍ରେ ଯଦି ଆପଣଙ୍କର କିଛି ଯଦି ତ୍ରୁଟି ରହିଥିବ, ଦେଖନ୍ତୁ, କେତେ ଲୋକଙ୍କର ଡିବିଟି ଆକ୍ଟିଭ୍ ନାହିଁ କିମ୍ବା କେତେ ଲୋକଙ୍କର ବ୍ୟାଙ୍କ ରନିଂ ନାହିଁ, କେତେ ଲୋକଙ୍କର ବହୁତ ସାରା ଆପଣଙ୍କର ରିଜନ୍ ରହିଛି, ସେଇଠି ଆପଣଙ୍କର ରିଜନ୍ ଶୋ କରିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କା ଆସିଲାନି, ସେଇଠି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ପୁରା ରିଜନ୍ ଜାଣିପାରିବେ, ଯାହାକି ସିଏସ୍ସି ତରଫରୁ ଆପଣଙ୍କୁ ପୁରା ଡିଟେଲ୍ ଜଣାଇ ଦିଆଯିବ। ଦେଖନ୍ତୁ, ଆପଣଙ୍କର ମେନ୍ ରିଜନ୍ ରହିଛି ଡିବିଟି ଲିଙ୍କ ଏବଂ ଆପଣଙ୍କର ବ୍ୟାଙ୍କ ରନିଂ। ଦେଖନ୍ତୁ, ଆପଣଙ୍କର ଯଦି ଡିବିଟି ଲିଙ୍କ ନଥିବ, ଆପଣଙ୍କର ଆଧାର କାର୍ଡ଼ରେ ଯଦି କୌଣସି ବି ଗୋଟିଏ ବି ଯଦି ବ୍ୟାଙ୍କ ଲିଙ୍କ ନଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣ ଡିବିଟି ଆକ୍ଟିଭ୍ କରିଦେବେ। ଦେଖନ୍ତୁ, ଡିବିଟି ଆକ୍ଟିଭ୍ କରିଦେଲା ପରେ ଆପଣ କ'ଣ କରିବେ? ସେଇ ବ୍ୟାଙ୍କଟିକୁ ରନିଂ କରିଦେବେ। ଆପଣମାନେ ସେଇ ବ୍ୟାଙ୍କରେ ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ କିଛି ଟଙ୍କା ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଲା ପରେ ଆପଣଙ୍କର ସବୁକିଛି ଠିକ୍ଠାକ୍ ହେଇଯିବ। ସବୁକିଛି ଠିକ୍ଠାକ୍ ହେଇଗଲା ପରେ ପୁଣି ଥରେ ଆପଣ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମରେ ଆପଣ ପୁଣି ଥରେ ଆପଣଙ୍କର ଯେଉଁ ସିଏସ୍ସି ସେଣ୍ଟର ରହିଛି, ସେ ସିଏସ୍ସି ସେଣ୍ଟରକୁ ଯାଇକି ଆପଣ ରିଆପ୍ଲାଏ କରିପାରିବେ। ରିଆପ୍ଲାଏ କରିଦେଲା ପରେ ଯାହାକି ଡିସେମ୍ବର ମାସରେ ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବାକୁ ଯାଉଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଏଥିଲା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଧ୍ୟ କମ୍ ଦିନ ଭିତରେ ଆସିଯିବ, ଯାହାକି ଡିସେମ୍ବର ସୁଦ୍ଧା ତୃତୀୟ ପର୍ଯ୍ୟାୟର ଟଙ୍କା ଆସିଯିବ। ତୃତୀୟ ପର୍ଯ୍ୟାୟରେ ଆପଣ ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେନି, ସେମାନେ ଯାହାକି ମାର୍ଚ୍ଚ 8 ତାରିଖରେ ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନାର ଯେଉଁ 2 ନମ୍ବର ଇନଷ୍ଟଲମେଣ୍ଟ ଦିଆଯିବ, 2 ନମ୍ବର ଇନଷ୍ଟଲମେଣ୍ଟ ସେମାନେ ଯାହାକି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର 5000 ଟଙ୍କା ଏବଂ 2 ନମ୍ବର ଇନଷ୍ଟଲମେଣ୍ଟର 5000 ଟଙ୍କା, ଏକା ସାଙ୍ଗକୁ ଆପଣ 10,000 ଟଙ୍କା ପାଇପାରିବେ, ଯାହାକି ଏନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି। ସେଥିପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିନାହିଁ, ସେମାନେ ଯାହାକି ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଟଙ୍କା ପାଇପାରିବେ। କିନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ତିନିଟା ଅପଡ଼େଟ୍ ଜଣାଇଲି, ଏଇ ତିନିଟା କାମ ଆପଣମାନଙ୍କୁ ସମସ୍ତଙ୍କୁ କରିବାକୁ ପଡ଼ିବ। ଆପଣଙ୍କର ଯେଉଁଟା ବି ଦରକାର ପଡ଼ୁଛି ଏଇ ତିନିଟା ଭିତରୁ, ସେସବୁ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଦେଖନ୍ତୁ, ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହିଁ, ତାହେଲେ ଆମର ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ସେଇଠି ଆପଣ କ୍ଲିକ୍ କରିକି ସେଇ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ ଏବଂ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ରହିଛି, ଆପଣଙ୍କର ଯାହା ବି ଯୋଜନା ରହିଛି, ସବୁ ଯୋଜନାର ଆପଣ ସଲ୍ୟୁସନ୍ ପାଇପାରିବେ, ଯାହାକି ଆପଣ ସେଇ ଚ୍ୟାନେଲ୍ ମାଧ୍ୟମରେ ଆମକୁ ପ୍ରଶ୍ନ ପଚାରିପାରିବେ। ଆମେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ଯାହା ବି ଆପଣଙ୍କର ଅସୁବିଧା ରହିଛି, ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆମକୁ ପଚାରିପାରିବେ। ସେଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।